2023-24 ଆର୍ଥିକ ବର୍ଷର ଗତ ଡିସେମ୍ବର ମାସ ଶେଷ ସୁଦ୍ଧା 8 କୋଟି 18 ଲକ୍ଷ ଆୟକର ରିଟର୍ଣ୍ଣ ଦାଖଲ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, 2022 ମସିହା ଡିସେମ୍ବର ମାସ 31 ତାରିଖ ସୁଦ୍ଧା 7 କୋଟି 51 ଲକ୍ଷ କରଦାତା ରିଟର୍ଣ୍ଣ ଦାଖଲ କରିଥିଲେ। ଚଳିତ ବର୍ଷ ଗତ ମାସ ଶେଷ ତୁଳନାରେ 2022 ମସିହା ଏହି ସମୟସୀମା ମଧ୍ୟରେ 9% ଅଧିକ କରଦାତା ରିଟର୍ଣ୍ଣ ଦାଖଲ କରିଛନ୍ତି ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଗତ ଡିସେମ୍ବର ମାସରେ 2578 କୋଟି ଟଙ୍କାର ସାମଗ୍ରୀ ଓ ସେବା କର ଜିଏସ୍ଟି ଆଦାୟ କରିଛନ୍ତି। 2022 ମସିହା ଡିସେମ୍ବର ମାସ ତୁଳନାରେ 2023 ଡିସେମ୍ବର ମାସରେ ସରକାରଙ୍କ ଜିଏସ୍ଟି ରାଜସ୍ୱ ଆଦାୟ 70% ବଢ଼ିଥିବା କୁହାଯାଇଛି। Bureau report, Metro TV Odisha.